ମମିତା ମେହେର ହତ୍ୟାକାଣ୍ଡ ଘଟଣାର ଅନୁଧ୍ୟାନ ପାଇଁ ଆଜି ଆସୁଛି ବିଜେପି କେନ୍ଦ୍ରୀୟ ଟିମ୍। ଏପଟେ ଆଜିଠୁ 3 ଦିନ ରାଜ୍ୟର ସମସ୍ତ ଥାନା ଘେରାଉ କରିବ ବିଜେପି। ରାଜଧାନୀରେ ଡ୍ରାଇଭର ମହାସଂଘର ବିଶାଳ ପଦଯାତ୍ରା। ବିଭିନ୍ନ ଦାବି ନେଇ ନବୀନ ନିବାସ ପର୍ଯ୍ୟନ୍ତ ଯିବା କାର୍ଯ୍ୟକ୍ରମ। 30ଟି ଜିଲ୍ଲାର ଡ୍ରାଇଭର ସାମିଲ। ଲଗାତାର ତେଲ ଦର ବଢ଼ିବା ଯୋଗୁଁ ଚିନ୍ତାରେ ଗ୍ରାହକ। ମାଲକାନଗିରିରେ ରେକର୍ଡ ଛୁଇଁଲା ପେଟ୍ରୋଲ ଦର। ତୈଳ ଦର ବଢ଼ିବା ପରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କର କାର୍ଯ୍ୟକାଳ 3 ବର୍ଷ ବଢ଼ିଲା। ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ଅନୁମୋଦନ କରିଥିବା ସୂଚନା। 2021 ଡିସେମ୍ବର 10ରୁ ଲାଗୁ ହେବ ବର୍ଦ୍ଧିତ କାର୍ଯ୍ୟକାଳ। 5 ଦିନିଆ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି-20 ସମ୍ମିଳନୀରେ ଯୋଗଦେବା ସହ ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ଭାଟିକାନ ସିଟିରେ ପୋପଙ୍କୁ ଭେଟିବା କାର୍ଯ୍ୟକ୍ରମ। ଆଜି ଜେଲ୍ରୁ ମୁକୁଳି ପାରନ୍ତି କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନ। 3 ଦିନର ମାରାଥନ ଶୁଣାଣି ପରେ କାଲି ବେଲ୍ ମଞ୍ଜୁର କରିଥିଲେ ବମ୍ବେ ହାଇକୋର୍ଟ। ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ବି ଜାମିନ। ଫେସବୁକ୍ କମ୍ପାନୀକୁ ଅଧିକ ଲୋକପ୍ରିୟ କରିବାକୁ ଉଦ୍ୟମ। କମ୍ପାନୀର ନାଁ ମେଟାକୁ ପରିବର୍ତ୍ତନ କରିବାକୁ ଘୋଷଣା କଲେ ସିଇଓ ମୁଖ୍ୟ ମାର୍କ ଜୁକରବର୍ଗ। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ର ନାଁ ବଦଳିବ ନାହିଁ। କରୋନା କଟକଣା ଭିତରେ ପୁନେର ନ୍ୟାସନାଲ ଡିଫେନ୍ସ ଏକାଡେମୀର ପାସିଂ ଆଉଟ୍ ପରେଡ୍। ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ସେନା ମୁଖ୍ୟ ଏମ୍ଏମ୍ ନରୱାଣେ। ମହିଳା କ୍ୟାଡେଟଙ୍କ ପ୍ରତି ପେସାଦାର ମନୋଭାବ ରଖିବାକୁ ଆହ୍ୱାନ। ଏବଂ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସହ ଘୂର୍ଣ୍ଣିବଳୟ। ସାତଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ବଦଳିବ ପାଗ।